କଣ୍ଟ୍ରୋଭର୍ସି କୁଇନ୍ଙ୍କ ବିବାଦୀୟ ବୟାନ। ରକ୍ତକ୍ଷୟୀ ସ୍ବାଧୀନତା ସଂଗ୍ରାମ ସମ୍ପର୍କରେ କୁତ୍ସିତ ମନ୍ତବ୍ୟ। ଶହ ଶହ ସଂଗ୍ରାମୀଙ୍କ ବଳିଦାନରେ ଆସିଥିବା ସ୍ୱାଧୀନତାକୁ ଭିକ୍ଷା ବୋଲି ଦର୍ଶାଇଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ଭୂଷିତ ହେବା ପରେ 1947 ସ୍ୱାଧୀନତା ସଂଗ୍ରାମ ପ୍ରତି ଉପହାସ କରିଛନ୍ତି ଅଭିନେତ୍ରୀ। ଦେଶବ୍ୟାପୀ ଆରମ୍ଭ ହୋଇଛି ଝଡ଼। କଙ୍ଗନା ଏକ ସାକ୍ଷାତକାରରେ କହିଥିଲେ, ବୀର ସାବରକର, ରାନୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ସଂଘର୍ଷ ହେଲେ ରକ୍ତ ବହିବ। ସେମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ, ହେଲେ ଏହା ସ୍ୱାଧୀନତା ନଥିଲା, ଏହା ଭିକ୍ଷା ଥିଲା। ଏକଥା ବି କହିବାକୁ ସାହସ କରିଥିଲେ ଯେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ 2014ରେ ହିଁ ଭାରତକୁ ମିଳିଥିଲା ପ୍ରକୃତ ସ୍ୱାଧୀନତା। କଙ୍ଗନାଙ୍କ ଏହି ବୟାନକୁ ନେଇ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। କଙ୍ଗନାଙ୍କଠାରୁ ତୁରନ୍ତ ଏହି ପଦକ ଫେରାଇ ନେବା ଲାଗି ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ଦାବି କରିଛନ୍ତି। କହିଛନ୍ତି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ପ୍ରତି ଏହା ଏକ ଅପମାନ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଦା ମଧ୍ୟ କଙ୍ଗନାଙ୍କୁ କରିଛନ୍ତି ସମାଲୋଚନା। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସଭାପତି ଜିତନ ରାମ ମାଞ୍ଝି କଙ୍ଗନାଙ୍କୁ କରିଛନ୍ତି ବିରୋଧ। ବିହାରରେ ଶାସକ ଏନ୍ଡିଏରେ ଭାଗିଦାରୀ ଥିବା ମାଞ୍ଝି ଅଭିନେତ୍ରୀଙ୍କୁ ବାସନ୍ଦ କରିବା ଲାଗି ଆହ୍ୱାନ ଦେଇଛନ୍ତି। ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କଙ୍ଗନାଙ୍କୁ ସମାଲୋଚନା କରି ଏହା ଏକ ପାଗଳାମି ବୋଲି କହିଛନ୍ତି। ଶିବସେନା ନେତା ନୀଲମ ଗୋରେ କହିଛନ୍ତି, କଙ୍ଗନାଙ୍କ ବିରୋଧରେ ଦେଶଦ୍ରୋହୀ ମାମଲା ରୁଜୁ କରାଯାଉ। ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ ମଧ୍ୟ ଅଭିନେତ୍ରୀଙ୍କ ଉପରେ ବର୍ଷିବା ସହ ତାଙ୍କର ଗିରଫ ଦାବି କରିଛନ୍ତି। କଙ୍ଗନାଙ୍କ ବିରୋଧରେ ମାମଲା ଦାୟର କରିବା ଦାବିରେ ମୁମ୍ବାଇ ପୋଲିସ ନିକଟରେ ଆବେଦନ କରିଛି ଆମ୍ ଆଦମୀ ପାର୍ଟି। କଙ୍ଗନାଙ୍କ ବୟାନ ଦେଶଦ୍ରୋହମୂଳକ ଓ ଉତ୍ତେଜନା ସୃଷ୍ଟିକାରୀ ବୋଲି କହିଛନ୍ତି ଆପ୍ ଜାତୀୟ କାର୍ଯ୍ୟନିର୍ବାହୀ ପରିଷଦ ସଦସ୍ୟ ପ୍ରୀତି ଶର୍ମା ମେନନ। ଜାତୀୟ ସମ୍ମାନରେ ବିଭୂଷିତା କଙ୍ଗନାଙ୍କ ଶସ୍ତା ଓ ନିନ୍ଦନୀୟ ବୟାନ ଦେଶବ୍ୟାପୀ ସୃଷ୍ଟି କରିଛି ପ୍ରତିବାଦର ଝଡ଼। ସମ୍ମାନଜନକ ପଦ୍ମ ସମ୍ମାନର ମହତ୍ତ୍ୱ ଉପରେ ଉଠାଇଛି ପ୍ରଶ୍ନ। Bureau report, Nandighosh TV.